ମୁଁ ରିକ୍ୱେଷ୍ଟ କରିବି ସିଏମସି ମେୟର ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସିଂ ମହୋଦୟଙ୍କୁ, ସେ ଆସି ଆମକୁ ଦି ପଦ କହିବେ। Sir, please.
ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆଜି ଏପରି ଏକ ଆୟୋଜନ କଳିଙ୍ଗ ଟିଭି, କେ ନ୍ୟୁଜ୍, ଆମେ କିଟ୍ କ୍ୟାମ୍ପସ୍ ଭିତରେ ଏଠି ଆରମ୍ଭ କରିବାକୁ ଯାଉଛେ। ଗୋଟା ପୃଥିବୀ ଆଜି ଏଭଳି ଏକ ଭୂତାଣୁ ବିରୁଦ୍ଧରେ ସଂଘର୍ଷ କରୁଛି ଦୀର୍ଘ କେଇ ବର୍ଷ ଧରି। ଯେଉଁ ସଂଘର୍ଷ ଭାରତବର୍ଷ କରେ, ପୃଥିବୀ କରେ, ସଫଳତା ପାଏ। ଆମେ କରୋନାର ମହାମାରୀ ଦେଖିଛେ। ଗୋଟା ପୃଥିବୀ ଯେତେବେଳେ ଆତଙ୍କିତ ଥିଲା, ଡେଭଲପ ୟୁରୋପିଆନ କଣ୍ଟ୍ରିଜଠୁ ଆରମ୍ଭ କରି, ଏଇ କ୍ୟାମ୍ପସ୍ ଓଡ଼ିଶାର ଗୋଟିଏ ବଡ଼ ସୁରକ୍ଷାର କବଚ ସାଜିଥିଲା। କିମ୍ସ କି ଏଠିକାର ହସ୍ପିଟାଲ କୁହନ୍ତୁ, କିମ୍ସ କ୍ୟାମ୍ପସ୍ ବି ଗୋଟେ ସହାୟତାର କେନ୍ଦ୍ର ହୋଇଥିଲା। ଆମେ ମୁକାବିଲା କରି ସଫଳତା ପାଇଲେ। ଓଡ଼ିଶା ରେଟ୍ ଅଫ୍ ଡେଥର ଆଭରେଜରେ ବହୁତ ତଳେ ଥିଲା। ଓଡ଼ିଶା ଟ୍ରିଟମେଣ୍ଟରେ ଟଫ୍ ଥିଲା। 17-18ଟା ଷ୍ଟେଟକୁ, ନିଜ ଷ୍ଟେଟକୁ ସୁରକ୍ଷା ଦେଇ ଅକ୍ସିଜେନ ସପ୍ଲାଏ କରିପାରିଲା। ଇଏ ଥିଲା ସଫଳତା। ଆଜି ବିଶ୍ୱ ଏଡ୍ସ ଦିବସ, ସେଇଭଳି ଏକ ଭୂତାଣୁ ବିରୁଦ୍ଧରେ ଗୋଟା ପୃଥିବୀ ଆଜି ସଂଘର୍ଷ କରୁଛି। ଆମେ ନିଶ୍ଚିତ ଭାବରେ ସଂଘର୍ଷକୁ ଯଦି ନ୍ୟୁ ଜେନେରେସନ୍, ୟଙ୍ଗର ଜେନେରେସନ୍, ଯେଉଁମାନେ ବିଶେଷ କରି ଆପଣମାନେ ପାଠଶାଠ ଭିତରେ, ପଢ଼ାପଢ଼ି ଭିତରେ, ଗବେଷଣା ଭିତରେ ଅଛନ୍ତି, ଆଙ୍କ ଭିତରେ ଯେତେ ପ୍ରଚାର ଅଭିଯାନ ନେଇପାରିବା, ଆମେ ନିଶ୍ଚିତ ଭାବରେ ଏ ଭୂତାଣୁକୁ ଆମେ ଏଡ଼େଇ ଦେଇପାରିବା, ସଫଳତାର ସହିତ ଆକୁ ମୁକାବିଲା କରିପାରିବା। ଆଜି ଦିନର ଇଏ ହେଉଛି ବଡ଼ ଆହ୍ୱାନ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି କଳିଙ୍ଗ ଟିଭି, କେ ନ୍ୟୁଜ୍ ଏବଂ ସମସ୍ତେ ସ୍ପନ୍ସର ଯେଉଁମାନେ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏଭଳି କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଧନ୍ୟବାଦ।